କାହାଣୀ ଆତ୍ମପ୍ରଶଂସା। ଥରେ ଜଣେ ଧନୀ ବ୍ୟକ୍ତି ସକ୍ରେଟିସଙ୍କୁ ଭେଟିବା ପାଇଁ ପହଞ୍ଚିଲା। ସେଠାରେ ତାଙ୍କ ସହିତ ବାର୍ତ୍ତାଳାପ କରୁ କରୁ ନିଜର ପ୍ରଶଂସା କରିଚାଲିଲା। ଯେତେବେଳେ ତା'ର ଆତ୍ମପ୍ରଶଂସା ବହୁତ ବଢ଼ିଗଲା ତ ସକ୍ରେଟିସ୍ ପୃଥିବୀର ଗୋଟେ ନକ୍ସା ମଗାଇଲେ ଏବଂ ତାକୁ ପଚାରିଲେ, ବନ୍ଧୁ, କୁହ ତ, ଏଇ ନକ୍ସାରେ ତୁମ ଘର କେଉଁଠି? ସେଇ ନକ୍ସାରେ ତାକୁ ତା ଘର ବା କେଉଁଠି ମିଳନ୍ତା? ସେ କିନ୍ତୁ ବହୁତ ଚେଷ୍ଟା କଲା ପରେ ଚଣା ଦାନା ପରି ତା'ର ଦେଶଟିକୁ ଦେଖାଇଲା। ସକ୍ରେଟିସ୍ ତାକୁ ଦେଖାଇ କହିଲେ, ବନ୍ଧୁ, ପରମାତ୍ମା ଅନନ୍ତ ବିସ୍ତାରର ବ୍ରହ୍ମାଣ୍ଡ ରଚନା କରିଛନ୍ତି। ସେହି ବ୍ରହ୍ମାଣ୍ଡରେ ଅନେକ ଗ୍ରହ ଅଛନ୍ତି ଏବଂ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଗ୍ରହ ହେଉଛି ପୃଥିବୀ। ଏହି ପୃଥିବୀ ଉପରେ ବି ଅନେକ ଦେଶ ଅଛି ଏବଂ ସେଗୁଡ଼ିକ ମଧ୍ୟରୁ ତୁମ ଦେଶ ହେଉଛି ଗୋଟିଏ। ତୁମ ଦେଶରେ ପୁଣି ଅନେକ ରାଜ୍ୟ ଅଛି, ସେଥିମଧ୍ୟରୁ ଏକ ରାଜ୍ୟ ହେଉଛି ତୁମର। ତୁମ ରାଜ୍ୟରେ ଅନେକ ନଗର ଅଛି, ସେଥିମଧ୍ୟରୁ ତୁମର ଗୋଟିଏ ନଗର। ତୁମ ନଗରରେ ଅନେକ ଧନପତି ଥିବେ, ସେମାନଙ୍କ ଭିତରୁ ତୁମେ ଜଣେ। ପରମାତ୍ମାଙ୍କର ଏତେ ବଡ଼ ସାମ୍ରାଜ୍ୟରେ ଯେହେତୁ ମନୁଷ୍ୟର ସ୍ଥାନ ଏତେ ଛୋଟ, ତେଣୁ ଏତେ ବ୍ୟର୍ଥ ଅହଙ୍କାର କରି ଲାଭ କ'ଣ? ପୁଣି ଟିକିଏ ଅଟକି ଯାଇ ସକ୍ରେଟିସ୍ ଆଗକୁ କହିଲେ, ସାଂସାରିକ ଉପଲବ୍ଧି ଗୁଡ଼ିକ ଉପରେ ଗର୍ବ କରିବା ଅପେକ୍ଷା ତୁମେ ସେଇ ସୌଭାଗ୍ୟକୁ ବିକଶିତ କରିବାର ପ୍ରଯତ୍ନ କରିବା ଉତ୍ତମ ହେବ, ଯାହାଦ୍ୱାରା ତୁମର ଜୀବନ ସାର୍ଥକ୍ୟ ହୋଇପାରିବ। ବ୍ୟକ୍ତିଟି ସକ୍ରେଟିସଙ୍କ କଥା ବୁଝିଗଲା ଏବଂ ନିଜର ଜୀବନକୁ ସୁଚାରୁ ରୂପେ ସଫଳ ରୂପେ ଗଢ଼ିବାକୁ ଚେଷ୍ଟା କଲା। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।